ମୋର ସମସ୍ତ ବନ୍ଧୁମାନଙ୍କୁ ଆଜି ସକାଳୁ ସକାଳୁ ଶୁଭ ସକାଳ। ଆଉ ଚାଲନ୍ତୁ ଆଜି ବୁଲିଯିବା ଏକ ସୁନ୍ଦର ଜାଗା।
ଟିକେ ହାଇ କରିଦିଅ। ଇଏ ବାପରେ, ଏମାନେ କାମରେ ଲଗେଇ ଦେଇଛି। ଆମର ଏଇଠି ରୋଷେଇବାସ ଚାଲିଛି। ଏବେ ଆମେ ବାହାରିଲୁ ଆମର ଗନ୍ତବ୍ୟ ସ୍ଥଳକୁ। ସମସ୍ତଙ୍କ ଛାତି ଗୁଡ଼ା ଧକ୍ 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 କରୁଥିବ, ମୁଁ ବୁଝିପାରୁଛି। ଆମେ ଏବେ ଓହ୍ଲେଇକି ଯାଉଛୁ, ମାନେ ପଛରେ ଆସୁଛନ୍ତି ଅନ୍ୟ ପିଲାମାନେ।
ଆପଣମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଥିବ ନା ଦର୍ଶକ ବନ୍ଧୁ, ଯେ ଏମାନେ ଆଜି କୁଆଡ଼େ ଯାଉଛନ୍ତି, ପୁରା ମାନେ ଗ୍ରୁପ୍ ହେଇକି କୁଆଡ଼େ ଯାଉଛନ୍ତି। ଅପେକ୍ଷାର ଫଳ ମିଠା ବୋଲି ଆମେ ଜାଣିଛନ୍ତି, ସେଇଟା ସେଥିପାଇଁ ଟିକିଏ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଚାଲନ୍ତୁ ଏବେ ଭିତରକୁ ଯିବା। ଭିତରର ଦୃଶ୍ୟ ଦେଖିଲେ ଆପଣମାନେ ନିହାତି ଜାଣିପାରିବେ ଆମେ ଯାଉଛୁ କୁଆଡ଼େ। ପୁରା ଟିମ୍ ଆଜି ଆମର ବାହାରିଛୁ। ଆଉ ଆମର ଟିମ୍ ପୁରା ବଢ଼ିଆ ଟିମ୍, ମାନେ ଖୁସିବାସିର ଟିମ୍। କାହା ମନରେ ଦୁଃଖ ନାହିଁ, ସମସ୍ତେ ପୁରା ଶାନ୍ତ ଶିଷ୍ଟ ନମ୍ର ଭଦ୍ର ଭଲ ପିଲା ଗୁଡ଼ାକ।
ନା ନା ପାଇଁ ଲେଖା ଅଛି ହେଲା, ଫେର ଆଉ ଥରେ ସେତିକି ଲାଇନର ଲେଖାଟା ବନେଇ ନାଇଁ ପାରିବ, ଡବଲ ନାଇଁ କରୁ ଆମେ। ତମେ ବୁଝ ମୋର କଥା। ଦେଖ, ମତେ ଏତିକି ଦରକାର।
ଆଜି ଆମେ ଆସିଛୁ ଷ୍ଟୁଡିଓ। ଆପଣମାନେ ଆଜି ଜାଣିପାରିବେ ଷ୍ଟୁଡିଓରେ କେମିତି ଗୀତ ସବୁ ରେକର୍ଡ଼ିଂ କରାଯାଏ।
କିଛିଟା ଶବ୍ଦର କଥା।
ଦି ଜଣ ମାନେ ମୁଁ ଗାଇଥିବି ଏଇ ମାଟି ଦେ ସୁନା ଫସଲ, ଯୋଉ ସ୍ୱରଟା ସେଇ ସ୍ୱରଟା ହିଁ ପଳେଇଲା ପ୍ରକୃତି ରାଣୀର ଟିକେ ସଜେଇଦେବି ଲଗା।
କିଛି ଅସୁବିଧା ନାହିଁ, ମୁଁ ଲଗେଇ ଦଉଛି।
ଟିକେ ପ୍ରାକ୍ଟିସ୍ କରିଦେଇକିରି ୱାନ୍ ଟେକ୍ରେ ନେଇଗଲେ ହେଇଯିବ। ୱାନ୍ ଟେକ୍ରେ ହେଲେ କ'ଣ କି ମୋର ଖାସଟା ବି ବାହାରେ ନାହିଁ।
ନାଇଁ, ଦେଖ, ଯେତିକି ସମୟ ୱାନ୍ ଟେକ୍ରେ ନେଇଗଲେ ଫ୍ଲୋଟା ବଢ଼ିଆ ହେବ।
ମୋର।
ଆଉ ଏ ଭୁଲ ହେଇଗଲା, ଫେର ଆଉଥରେ ଗା, ଭୁଲ ହେଇଗଲା, ଆଉଥରେ ଗା, ବାରମ୍ବାର ରିଟେକ୍ କରି ବସିଲେ ସେଟା ଆଉ ଭଲ ନାହିଁ। ତେଣୁ ତାର ସୁବିଧା ମାନେ ଅଛି କିଛି ନାହିଁ। ଏବେ ଦେଖ, ଫାଇନାଲି ଶୁଣ। ହେଲା।
ଏ ପିଲେ, ଶୁଣ ଶୁଣ।
ଶୁଣ ରେ ଗୀତଟା, ହଁ, ବଢ଼ିଆ ଲାଗୁଛି ଆଜିକାଲି ଅନପ୍ଲଗ୍ ଷ୍ଟାଇଲର।
ଆଉ ଏଇଠି ଆମର ନୂଆ ନୂଆ ସିଙ୍ଗର ସବୁ ଆସିଛନ୍ତି। ଆମର ମେଲ୍ ସିଙ୍ଗର ଯଦି ଆପଣମାନଙ୍କୁ ଦରକାର, ତାହେଲେ ଏଇ ଦୁଇ ଜଣଙ୍କୁ କଣ୍ଟାକ୍ଟ କରିବେ। ଯେହେତୁ ଗୀତଟି ମୁଁ ଲେଖିଛି, ତ ଗୀତର ସ୍ୱର ଉପରେ ଏବେ ତଦାରଖ ଚାଲିଛି। ସ୍ୱରଟା କେମିତି ମାନେ ଭଲ ହେବ ଆଉ ଗୀତଟା ଆମେ ସହଜରେ କେମିତି ଗାଇପାରିବୁ, ତାର ଉପରେ କାମ ଚାଲିଛି। ସାର୍ ଆମକୁ ବୁଝେଇ ଦେଉଛନ୍ତି। ଇଏ ହେଉଛି ଆମ ବଳେଇ ଅଞ୍ଚଳର ଆଦ୍ୟାଶା ଷ୍ଟୁଡ଼ିଓର ମାନେ ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଆମର ଗମଲେଇ ଗାଁରେ ଏଇ ଷ୍ଟୁଡ଼ିଓଟି ଅଛି। ଯଦି ଆପଣମାନେ ଚାହାନ୍ତି କିଛି ଗୀତ ରେକର୍ଡ଼ିଂ କରିବା ପାଇଁ, ତାହେଲେ ଆଖି ବନ୍ଦ କରିକି ଗମଲେଇ ଗାଁକୁ ଯାଆନ୍ତୁ।
ବାସ୍, ହେଲା କି? ବଢ଼ିଆ ହେଲା ଏତିକି ତ ବାସ୍। ଏବେ ବୁଝିଗଲ? ମୁଁ ଆଉ ଥରେ ଏଇଠୁ ଦଉଛି, କେଠୁ ଦଉଛି ଦେଖ। ହଁ, ମ୍ୟୁଜିକ୍ କାଟି ଦଉଛି, ଗୀତ ଦଉଛି, ହେଲା।
କିଛି ସମୟ ପରେ ରେକର୍ଡ଼ିଂ ଷ୍ଟାର୍ଟ ହେବ, ଆପଣମାନେ ଦେଖିପାରିବେ ସୁନ୍ଦର ଦୃଶ୍ୟ। ଆଉ ବାସ୍ କିଛି ଦିନ ଅପେକ୍ଷା ପରେ ଆପଣମାନଙ୍କୁ ସେଇ ଗୀତଟି ଶୁଣିବାକୁ ମିଳିବ, ଦେଖିବାକୁ ମିଳିବ ଆଉ ଜାଣିପାରିବେ ଗୀତଟି କେମିତି ହେଇଛି ଆଉ କେମିତି ହେଇଥିଲେ ଆହୁରି ଭଲ ହେଇଥାନ୍ତା। ସେ ନିହାତି ଜଣେଇବେ। ଯଦି ଭଲ ଲାଗେ, ତାହେଲେ ବହୁତ ସାରା ଭଲ ପାଇବା ଦେବେ ବୋଲି ବିଶ୍ୱାସ। ଗୀତରେ କିଛି ନୂଆ ଶବ୍ଦ ଯୋଡ଼ିବାକୁ ହେଲା, ସେଥିପାଇଁ ଟିକିଏ ସମୟ ଲାଗିଲା ଆମର ଆଜିର ଏଇ କାର୍ଯ୍ୟକ୍ରମକୁ ଶେଷ କରିବାରେ। କିଛି କଥା ନାହିଁ, କୌଣସି ଭଲ କାମ କରିବାକୁ ହେଲେ ଟିକେ ସମୟ ଦେବା ପାଇଁ ପଡ଼େ, ପରିଶ୍ରମ କରିବା ପାଇଁ ପଡ଼େ। ଆଉ ଏବେ ଚାଲିଲା ରେକର୍ଡ଼ିଂ ସମୟ। ସମସ୍ତେ ଜଣେ ଜଣେ କରି ଆମେ ଚାରିଜଣ ଏ ଗୀତଟିକୁ ଗାଇଛୁ। ଆଉ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ଦେଖିବେ, ସେଇ ସୁନ୍ଦର ଦୃଶ୍ୟକୁ ଜାଣିପାରିବେ ଯେ ଆମର ପରିଶ୍ରମ କେତେ ଥିଲା ଆଉ ତା'ର ଫଳ କେମିତି ହେଇଛି। ନାମୀ ଦାମୀ ତ ସିଙ୍ଗର ଆମେ ନୋହୁଁ, କିନ୍ତୁ କୁହାଯାଏ ନା ଛୋଟରୁ ବଡ଼ ହୁଅନ୍ତି, ସେହିପରି ଛୋଟ ପ୍ରୟାସ ଚାଲିଛି ଆମ ବଣେଇ ଅଞ୍ଚଳ ପାଇଁ। ଆମର ଏଇ ଅଞ୍ଚଳର ପ୍ରତ୍ୟେକ ଲୋକଙ୍କ ପାଇଁ ଏଇ ଛୋଟ ପ୍ରୟାସଟି ଥିଲା। ଯେହେତୁ ମୋର ଦେହ ଖରାପ, ସେଥିପାଇଁ ଗାଇବାରେ ବହୁତ ଅସୁବିଧା ହେଇଥିଲା, କିନ୍ତୁ ତଥାପି ଯାହା ହେଇଛି ଦେଖାଯାଉ କ'ଣ ହେବ। ଆପଣମାନଙ୍କର ଆଶୀର୍ବାଦ ଥିଲେ ଆଗକୁ ନିହାତି ଭଲ ହେଇପାରିବ। ଏବେ ସୁଟିଂ ଫୁଟିଂ ଚାଲି ମାନେ ସରିଗଲା, ମାନେ ରେକର୍ଡ଼ିଂ ସରିଗଲା।
ଆଉ ଏବେ ଫଟୋ ନେବାର ସମୟ। ଇଏ ହେଉଛନ୍ତି ଆମର ମହେଶ ପତି ସାର୍, ଯିଏ ଏଇ ଷ୍ଟୁଡ଼ିଓଟି ତିଆରି କରିଛନ୍ତି। ଆଉ ତାଙ୍କର ମାନେ କାମ କରିବାର ସ୍କିଲ୍ ବହୁତ ସୁନ୍ଦର। ଏବେ ଆମେ ବାହାରିଲୁ ବାହାରକୁ।
ପୁରା ରାତି ହେଇଗଲା ଆମର କାମ ସରୁ ସରୁ। ଏବେ ଚାଲିଲୁ ଘରକୁ। ତାପରେ ଆଉ କ'ଣ, ଟିକେ ବିଶ୍ରାମ ନେବା। ଏହାକୁ କୁହାଯାଏ ପରିଶ୍ରମ।